ବୈଜ୍ଞାନିକମାନେ ଦେଲେ ବଡ଼ ବିପଦର ସଙ୍କେତ, ଆଗକୁ ଭୁଶୁଡ଼ିବ କୋଠାବାଡ଼ି, ରାସ୍ତା ଆଉ ପାଇପଲାଇନ୍। କୋଟି କୋଟି ଟନ୍‌ର ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନ ହେତୁ ଆର୍କଟିକ୍ ଭୂପୃଷ୍ଠରେ ସ୍ଥାୟୀ ଭାବେ ଜମାଟ ବାନ୍ଧିଥିବା ବରଫ ବା ପର୍ମାଫ୍ରଷ୍ଟ ତରଳିବା କେବଳ ସେ ଅଞ୍ଚଳ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ବିପଦର ଆଶଙ୍କା ଥିବା କଥା ଏକ ବୈଜ୍ଞାନିକ ଅନୁଶୀଳନୀରୁ ଜଣାପଡ଼ିଛି। ଏଯାବତ ସ୍ଥାୟୀ ଭାବେ ଜମାଟ ବାନ୍ଧିଥିବା ବରଫ ଉପରେ ହୋଇଥିବା ଗବେଷଣା ଅନୁସାରେ ବିଶେଷ କରି ରୁଷର ଅଧିକାଂଶ ପ୍ରାୟ 70% ସଡ଼କ, ପାଇପଲାଇନ୍, ସହର ଏବଂ ଉଦ୍ୟୋଗ ଉକ୍ତ ନରମା ମାଟି ଉପରେ ନିର୍ମିତ ହୋଇଛି। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଥିବା ଭୂପୃଷ୍ଠର ଏକ ଚତୁର୍ଥାଂଶ ପର୍ମାଫ୍ରଷ୍ଟ ବା ସ୍ଥାୟୀ ଜମାଟ ବରଫାବୃତ ହୋଇ ରହିଛି। ଆଉ ବର୍ତ୍ତମାନ ସେଠାରେ ଦୁଇଗୁଣ ହେବା ପରିସ୍ଥିତି ହୋଇଯାଇଛି। 1850 ପରେ ମାନବୀୟ କାର୍ଯ୍ୟକଳାପ ଯୋଗୁଁ ଏହା ବୃଦ୍ଧି ପାଉଥିବା ଜଣାପଡ଼ିଛି। ଆଉ କୌଣସି ଭୂପୃଷ୍ଠର ତାପମାତ୍ରା 2 ବର୍ଷରୁ ଅଧିକ କାଳ 0 ଡିଗ୍ରୀ ସେଲସିୟସରୁ ଅଧିକ ଥଣ୍ଡା ରହିଲେ ସ୍ଥାୟୀ ବରଫ ଜମାଟ ବାନ୍ଧିବା ଆରମ୍ଭ ହୁଏ। ଆଉ ସେହି ଅନୁସାରେ ଭୂପୃଷ୍ଠର କେତେକ ଅଞ୍ଚଳର ପର୍ମାଫ୍ରଷ୍ଟ ହଜାର ହଜାର ବର୍ଷ ପୁରାତନ। ବିଗତ ଅର୍ଦ୍ଧଶତାବ୍ଦୀ ହେବ ଆର୍କଟିକ୍ ଅଞ୍ଚଳରେ ତାପମାତ୍ରା ସମଗ୍ର ଦୁନିଆ ତୁଳନାରେ 3 ଗୁଣରୁ ଅଧିକ ବେଗରେ ବୃଦ୍ଧି ପାଉଛି। ତେଣୁ ଶୀତ ଋତୁରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇ ଏ ଅଞ୍ଚଳର ଔଦ୍ୟୋଗିକ କ୍ଷେତ୍ରରେ ବଡ଼ ବିଚିତ୍ର ଅସଙ୍ଗତି ପରିଲକ୍ଷିତ ହେଉଛି। ବରଫ ତଳେ ଥିବା କାର୍ବନ ଅଧିକ ଜ୍ୱଳନଶୀଳ। ତେଣୁ ବରଫ ତରଳିବା ଯୋଗୁଁ ମାଟିରେ ପୋତି ହୋଇ ରହିଥିବା ପୁରାତନ କାର୍ବନ ବାହାରକୁ ଆସି ଅଧିକ ଗରମ ସୃଷ୍ଟି କରିବ। ବରଫ ତରଳିବା ଯୋଗୁଁ ସେ ଅଞ୍ଚଳରେ ଥିବା କୋଠାବାଡ଼ିର ମୂଳଦୁଆ ପ୍ରତି ତୁରନ୍ତ ବିପଦ ସୃଷ୍ଟି ହେବ। କାହିଁକିନା ଯେଉଁଠାରେ ପର୍ମାଫ୍ରଷ୍ଟ ଅଞ୍ଚଳରେ ପ୍ରାୟ କୋଠାବାଡ଼ି, 40,000 କିଲୋମିଟର ସଡ଼କ ଓ 9500 କିଲୋମିଟର ପାଇପଲାଇନ୍ ରହିଛି। ତାପମାତ୍ରା ବୃଦ୍ଧି ହେତୁ ବରଫ ତରଳି ଯାଉଥିବାରୁ ମାଟିକୁ ଜାବୁଡ଼ି ରଖିବା କ୍ଷମତା ହ୍ରାସ ପାଉଛି। ତେଣୁ ଏ ଅଞ୍ଚଳରେ ଥିବା କୋଠାବାଡ଼ି, ଶିଳ୍ପ ଓ ସଡ଼କ କ୍ରମଶଃ ଅସୁରକ୍ଷିତ ହୋଇଯାଉଛି।